Hi everyone, welcome to Arati Titu Express. Friends, ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗକୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ସହିତ ଆଜିର ନୂଆ ବ୍ଲଗ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫାଇନାଲି କାଲି ରାତି ପାଖରୁ ଜଣେ ଜଣ କରି ସାନ ଭାଇମାନେ ସବୁ ପହଞ୍ଚିଗଲେଣି ଘର। ତେଣୁ ସବୁ ପୁନେରେ ଥିଲେ ଆଉ ବେଙ୍ଗଲୋରରେ ଥିଲେ। ତେଣୁ ଅଲରେଡ଼ି 2 ଜଣ ଆସି ପହଞ୍ଚିଯାଇଛନ୍ତି, ଆଉ ଜଣେ ଆସିନାହାନ୍ତି, ଆଉ ଜଣେ ଆଉ 2 ଦିନ ଭିତରେ ଆସିବେ। ତେଣୁ 2 ଜଣ ଯେ ଘର ପହଞ୍ଚିଲେ, ଟ୍ରେନ୍ ପାଖରୁ ଘର ପର୍ଯ୍ୟନ୍ତ ଜର୍ଣ୍ଣି, ତା ସହିତ ଟୋନୀ ମୋନୀ କେତେ ଏକ୍ସାଇଟେଡ୍ ଅଛନ୍ତି, ତାଙ୍କ ପାଇଁ କ'ଣ କ'ଣ ଜିନିଷ ଆସିଛି, ଆରତୀ କେତେ ବିବ୍ରତ ଅଛନ୍ତି, କାହିଁକିନା ବହୁତ ଦିନ ପରେ ତାଙ୍କ ଦିଅରମାନେ ଘରକୁ ଆସିଛନ୍ତି, ତେଣୁ ସେ କେତେ ଖୁସି ଅଛନ୍ତି, ତାଙ୍କ ପାଇଁ କେତେ କ'ଣ ଆରେଞ୍ଜମେଣ୍ଟ କରୁଛନ୍ତି, ରୋଷେଇ ବାସ ପାଖରୁ ଆରମ୍ଭ କରି ସବୁ ଆଜି ବ୍ଲଗରେ ଅପଲୋଡ଼ ହେବ। ସେଥିପାଇଁ ଆପଣ ଆଜିର ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ସବସ୍କ୍ରାଇବ୍ କରିବାକୁ ନୂଆ ଭିଉଅର ବନ୍ଧୁମାନେ ଆଦୌ ଭୁଲିବେ ନାହିଁ। ଆଉ କମେଣ୍ଟ, ସେୟାର, ଲାଇକ୍ ଟିକେ ନିହାତି କରିବେ। ଲାଇକ୍ ଟିକେ କଲେ ଆମ ମୋଟିଭେସନ୍ ବଢ଼ିବ। କମେଣ୍ଟ ଲେଖିଲେ ଆମେ ଜାଣିପାରିବୁ ଯେ ଆମ ଭିଡ଼ିଓରେ କେଉଁଠି କ'ଣ କମଜୋରି ରହିଯାଉଛି କି କେଉଁଠି କ'ଣ ଗଲତି ରହିଯାଉଛି, ତେଣୁ ଆମେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ପଛେ ପଛେ ଆରତୀ ଆଉ ଟୋନୀ କେମିତି ଆସିକି ଠିଆ ହେଇଛନ୍ତି। ଟୋନୀ, କ'ଣ କଥା, ଆଜି କେତେ ଖୁସି, ଦାଦାମାନେ ଆସିକି ପହଞ୍ଚିଲେ ଘର, କ'ଣ କେତେ ଖୁସି ଅଛି କହ? କାଲି ରାତିରେ।
ବହୁତ ଖୁସି ଅଛି।
ଦାଦାଙ୍କା କେତେ ଜିନିଷ କ'ଣ ଆଣିଛନ୍ତି ଫ୍ରେଣ୍ଡ କହିଦିଅ।
ଚକୋଲେଟ 2 ପକେଟ ଆଣିଛନ୍ତି ଆଉ ବିସ୍କୁଟ 2 ପକେଟ ଆଣିଛନ୍ତି।
ଆଉ ନୂଆ
ଆଉ ନୂଆ ଡ୍ରେସ୍ ଆଣିଛନ୍ତି।
ସବୁ ଆଜି
କିସ ଦିଲ
ପସନ୍ଦ ଆଣିଛନ୍ତି।
ଦିଲ ପସନ୍ଦ।
ତେଣୁ ଆଜି ସବୁ ଫ୍ରେଣ୍ଡ ମାନଙ୍କୁ ସବୁ ଦେଖେଇବ। ହଁ, ଆଉ ଫ୍ରେଣ୍ଡସ୍, ଆରତୀ ବି ଆଜି ବହୁତ ବ୍ୟସ୍ତ, ସେଥିପାଇଁ ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା, ଆଉ ବେଶୀ ସମୟ ନେବାନି।
ହଁ ଫ୍ରେଣ୍ଡସ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ନିଶ୍ଚିତ କରିବେ, ଆମ ଭିଡ଼ିଓକୁ ନିଶ୍ଚିତ ଦେଖିବେ, ଫାଷ୍ଟ ଲାଷ୍ଟ ଯାଏଁ ନିଶ୍ଚିତ ଦେଖିବେ, ଜମା ସ୍କିପ୍ କରିବେନି। ବହୁତ ସାରା ଭଲ ପାଇବା ଦେବେ। ଆଉ ନୂଆ ଥିବା ଭିଉଅର ବନ୍ଧୁମାନଙ୍କୁ ମୋର ଅନୁରୋଧ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ରାତି ଆସିକି 9ଟା ବାଜିଲାଣି, ମନି ମ୍ୟାଡ଼ାମ ମୋବାଇଲ ବସିକି ଦେଖୁଛନ୍ତି। ଶୋଇବନି କି? ଶୋଇବନି? ଶୋଇବନି? ଆଉ ଚାହିଁଛ କାହିଁକି? 10ଟା ବେଳେ କିଏ ଦାଦା? ହଁ ନା, ସେଥିପାଇଁ ମୁଁ ଏବେ ନାଇଁ ଭାଇ ନା ଭାଇ ନାଇଁ ରେଡ଼ି ହେଇଗଲେଣି, କାର୍ ନେଇକି ଯିବେ ଆଉ ଭାଇଙ୍କୁ ଆଣିବା ପାଇଁ। ରାତି ଆପଣମାନେ ଦେଖିପାରୁଥିବେ, ରାତି କେମିତି ପୁରା ଅନ୍ଧାର ହେଇଛି। କାର୍ ପୁରା କଭର କରିକି ରଖିଦିଆ ହେଇଥିଲା। ଏବେ କାରରୁ କଭର କାଢ଼ିକି ଆମ ଭାଇଙ୍କୁ ଆଣିବା ପାଇଁ ଯିବେ। ଥଣ୍ଡା ପ୍ରବଳ ଲାଗୁଛି। ମୁଁ କହିଲି ବାଇକ୍ ନେଇକି ଚାଲ। କହିଲା ହଁ, ଆହୁରି କିଛି, ମୁଁ ଏ ଥଣ୍ଡାର ବାଇକ୍ ନେଇକି ଯିବି ନା। ଶୀଘ୍ର ଆସିବ ହେଲା, ଭୋକ ନାଗିଲାନି, ଆଇନା ଖାଇବା।
ଟ୍ରେନ୍ ଆସିକି ପହଞ୍ଚିଗଲାଣି, ବର୍ତ୍ତମାନ ପହଞ୍ଚିଯିବେ। ଫ୍ରେଣ୍ଡସ୍, ଫାଇନାଲି ଏବେ ଜଣେ ଆସିକି ଘରେ ପହଞ୍ଚିଲେ, ଆହୁରି ଜଣେ ଆସୁଛନ୍ତି, ପୁଣି ଆଉ ଜଣେ ଆହୁରି 2-3 ଦିନ ପରେ ଆସିବେ।
କିଏ ଆଇଲାଣି?
ଲିପୁନ ଦାଦା ଆଇଲେନି, ଏଇଟା ଗୋଧଟା ଶୋଇଛି।
ଗୋଧଟା ଶୋଇଛି। ଲିପୁନ ଦାଦା ଆସିଲେଣି, ଗୋଧଟା ଶୋଇଛି।
ଲିପୁନ ଦାଦା ତାକୁ ବିସ୍କୁଟ ଦିଟା ଦେଖିଲେ କେଇଟା ନବୁ କହ, ଏଇଟା ଢୁଳଉଛୁ ତାର।
ଢୁଳଉଛି ତାର।
ଫାଷ୍ଟ ଉଠିଥିଲା, ମୁଁ ତାକୁ ଏକ ହଲେଇଥିଲି, ତାପରେ ଢୁଳେଇଲା, ଫେର ହେଇଗଲା। ବହୁତ ଉଠୁ ନାହିଁ, ଦେଖ ତ ମାମା।
ବିଦେଶୀ ଲୋକ ଆସିକି ପହଞ୍ଚିଗଲେ। ଦେଖନ୍ତୁ କେମିତି ମାନେ ହାଲତ ହେଇଛି ପୁରା। ମନି ଟନିର ଦାଦା ଆସିକି ପହଞ୍ଚିଗଲେ। ମନି ଟନିର ପୁରା ଫୁଲ କଟି ଛୁଆ। ଟୋନୀ ତାଙ୍କ ଦାଦା ବ୍ୟାଗକୁ ପେଲି ପେଲି ଘିନିକି ଆସୁଛନ୍ତି। ଓହୋ।
ବ୍ୟାଗଟା ଆଜି ଆଣିପାରିବନି ଘରକୁ, ଏତେ ଭାରି ହେଇଛି ବ୍ୟାଗଟା ଆଜି ଆଣିପାରିବନି। ତେଣୁ ବ୍ୟାଗଟା ରହିଲା। ଏଇ ବ୍ୟାଗଟା ନେଇକି ଯାଅ, ଏଇ କଟି ବ୍ୟାଗଟା, ଏ ବଡ ବ୍ୟାଗ ଆଣିପାରିବନି। ଛିଡ଼ିଯିବ ବ୍ୟାଗ, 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 ବ୍ୟାଗ ଛିଡ଼ିବ, ବ୍ୟାଗ ଛିଡ଼ିଯିବ। ଏପଟେ ଏପଟେ ଧରନ୍ତି ସେ ଦେଖି। ମତେ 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 ଦିଅ, ମତେ ଦିଅ।
ଏତେ ସମୟ ହେଲା ଭାତ ଖିଆ ହେଇନି। ଶାଶୁ ଶ୍ୱଶୁର ଦିଅର ମାନେ ସବୁ ଯୋଉ କାଲି ଆସିଥିଲେ, ସବୁ ଯାଇଛନ୍ତି ମାର୍କେଟିଂ କରିବା ପାଇଁ। ତେଣୁ ଆରତୀ ବସିଛନ୍ତି। ବର୍ତ୍ତମାନ ସବୁ ଘରକୁ ଏଣ୍ଟ୍ରି କରିବେ। ତୁ ମାଡ଼ ଖାଇବୁ କି? ଆଁ?
ଏ ଧୂଳି ଛାଟନି, ବାଲି ଛାଟନି।
କୋଉଠୁ କାଟିନି ଦେଖ।
ଟନି ଯାଇ ନାଇଁ ପହଞ୍ଚିଲା ତା ଦାଦା ପାଖର। କିସ ଆସିଛି ତା ପାଇଁ, କଣ କଣ ଆସିଛି ସେ ଦେଖିବ, ସେଥିପାଇଁ ନେଇକି ଆସିଛୁ ଆଉ।
ଆମ ମମି କହିଲେ ଚକୋଲେଟ ଯେ ଗୋଟେ ଆଣିଛନ୍ତି, ସବୁ ଖୋଲ।
ସବୁ ଖୋଲ।
ମମି କେତେ ବୁଲୁ କହିଲାଣି, ସେଇଟା ମୁଁ ଦୌଡ଼ିକି ଆଣି ମୋ ତଣ୍ଟି ବଥା କରୁଛୁ।
ଆଉ ତଣ୍ଟି ବଥା।
ଚକୋଲେଟ ଖାଇବୁ ବୋଲି ତଣ୍ଟି ବଥା କରୁଛୁ ନା କଣ?
ଟନି ହଜୁ ହଜୁ ମୋ ତଣ୍ଟି ଖିଚ ଖିଚ କରୁଛୁ, ଚକୋଲେଟ ଖାଇଦେଲେ ବୋଲି।
ଆଚ୍ଛା, ବ୍ୟାଗରେ କଣ ଅଛି? ବର୍ତ୍ତମାନ ବ୍ୟାଗ ଆସିକି ପହଞ୍ଚିଛି। ଟୋନୀ ମୋନୀ ଜବରଦସ୍ତ ବ୍ୟାଗକୁ ନେଇ ଆସିଛନ୍ତି। ତେଣୁ ବ୍ୟାଗରୁ ବର୍ତ୍ତମାନ ଜିନିଷ ବାହାରିବ।
ତମର ଏଡିଟିଂ କରତେ ପଡିବ, ନହେଲେ ଖାଇବନି।
ଦେଖି କଣ କଣ ଦେଖି କାହାର କଣ କଣ ଆସିଛି।
ଖୋଲା।
ଟୋନୀ ମୋନୀ ଖୋଲ।
ଏଇଟା କାଢିବିନି, ଏଇଟା କେମିତି ହେଇଗଲା?
ଟୋନୀ ମୋନୀର କିଛି ଆସିନି।
ଆଇଛି, ଆମ ଦାଦା ଆଣିଥିବେ ନା।
ନା, ଟୋନୀ ମୋନୀର କିଛି ଆସିନି।
ଆମର ନା, କାଢିକି ଦେଖାଅ।
ଏ ଚକୋଲେଟ ଆଉ
ଏଇନା ସବୁ ଅଛି ଆଉ
ବିସ୍କୁଟ।
ଖାଇଲା, ଏ ଛାତ ଖାଇଲା। ଆଉ ଗୋଟେ ପ୍ୟାକେଟ ଦିଏ, ଆଉ ଗୋଟେ ବିସ୍କୁଟ ଭାଇ ବାହାର କରିଦେ। ମୁଁ ମୋ ସାର୍ଟ ଆଜି ବାଛିକି ନେବି, ଆଉ ମୋ ସାର୍ଟ କୋଉଟା ନେବି, ଆଉ କଣ କରିବି? ମୋ ପ୍ୟାଣ୍ଟ ଏଇଟା ଦେଖ, ମୋ ପ୍ୟାଣ୍ଟ ଏଇଟା ତୋର, ଏଇଟା ବି ତୋର ସାର୍ଟ।
ହଁ, ତମେ ସବୁ ଦେଖ।
ଏଇଟା ଖୁଲିର ରହିଲା ପ୍ୟାଣ୍ଟ, ଆଉ ଗୋଟେ ସାର୍ଟ। ଏଇଟା କାହାର?
ଏଟା ଟନିର ନା?
ଏ ମୋର କାଇଁ? ଏଇଟା ଟିକେ ବାହାର କରିଦେନି।
ନା ନା, ସାଡେ ସବୁଗୁଡାକ ଦେଇ ଦିଆଯିବ ଇଏକୁ।
କାହାକୁ? ମାନିକୁ?
ମାନିକି ଦେଇ ଦିଆଯିବ।
ନା, ଆମ ମୋର ଗୋଟେ ଆ ଭିତରେ ଆଇଲା।
ଟୋନୀ ମୋନୀର କିଛି ନାହିଁ। ଏଟା ଗୋଟେ ଚିଣ୍ଟୁ ଭାଇ।
ଫ୍ରେଣ୍ଡସ୍, ଏଗୁଡ଼ାକ ମନିର ଡ୍ରେସ୍ ଦି ହଳ, ତା ଟନିର ଏଇଟା, ଏଇ ବ୍ଲାକ୍ ବେନିୟନଟା ହେଲା ଟନିର। ଟନି, ସେଟା ତୋର ତ?
ହଁ।
ମନି, ମନି ତୋର କେତେ?
ବାପା, ଏଇଟା ମୋର, ଏଇଟା ମୋ ସାଙ୍ଗର, ଏଇଟା ବି ମୋ ସାଙ୍ଗର।
ଆଚ୍ଛା, ଆଉ କଣ ଆସିଛି? ଚକୋଲେଟ ଆସିଛି।
ଆଉ ଚକୋଲେଟ ମୋର ପ୍ୟାକେଟ, ତାର ବିସ୍କୁଟ, ବିସ୍କିଟ ମୋର ଗୋଟେ, ବିସ୍କିଟ ବି ମୋର ଗୋଟେ।
ଆଉ ତ ସବୁ ଖିଆ ସରିଲାଣି, କାଲିଠୁ ରାତିରେ ଆଉ ଅଛି ନା, ଆଉ ସବୁ ଖିଆ ସରିଲା।
ଆଉ ହଉଛି ଆଣା ଯାଇଥିଲା ଦିଲ ପସନ୍ଦ, ସେଟା ନାଇଁ ଖିଆ ସରିଗଲା।
କିସ କିସ?
ଆଉ ଗୋଟେ ଆଣା ଯାଇଥିଲା ଦିଲ ପସନ୍ଦ, ସେଟା ନାଇଁ ସରିଗଲା।
ଦିଲ ପସନ୍ଦ।
ହୁଁ। ମୋ ଚକୋଲେଟ ଏଇଠି ମୁଁ ଦେଖେଇ ଦିଏ।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ କେମିତି ମାନେ ଅଣ୍ଡା, ଯେଟାକି ଆମର କୁହନ୍ତି ଗାଣ୍ଡି ଫଳ, ହ୍ୱାଇଟ୍ ହ୍ୱାଇଟ୍ ଏଗ୍, ବର୍ତ୍ତମାନ ଆରତୀ ସିଝେଇକି ରଖିଦେଇଛନ୍ତି। ଆଜି ଅଣ୍ଡା ଫ୍ରାଏ ହବ, ଏଗ୍ ଫ୍ରାଏ ହବ। ତା ପାଇଁ ଆଳୁ ସିଝା ସରିଯାଇଛି ଅଲରେଡ଼ି। ତେଣୁ ବର୍ତ୍ତମାନ ତାଙ୍କୁ ପଚାରି ବୁଝିବା ଅଣ୍ଡାରେ ଏଇଟା କ'ଣ ଆଇଟମ୍ ତିଆରି କରିବେ ଆଜି। ହଁ, ଆଜି ଅଣ୍ଡାରେ କ'ଣ ଆଇଟମ୍ ପ୍ରସ୍ତୁତ ହେଉଛି କି?
ଅଣ୍ଡା ଝୋଳ ହବ, ଅଣ୍ଡା ଝୋଳ, ଅଣ୍ଡା ଆଳୁ ଫ୍ରାଏ ହବ।
ଅଣ୍ଡା ଆଳୁ ଫ୍ରାଏ।
ଫ୍ରାଏ ମାନେ ଝୋଳ।
ଝୋଳ। ଆଚ୍ଛା, ଝୁମୁରି ନାନୀ ଆସିକି ଜାଗା ଅଧିକାର କରିସାରିଲେଣି। ଝୁମୁରି, ଏ ଝୁମୁରି ନାନୀ।
ସେ ଗୋଟେ ଖାଇବ, ତାର ଗୋଟେ ଭାଗ ପଡୁଛି।
ଏଇ ଝୁମୁରି ବର୍ତ୍ତମାନ ଚୁଲି ପାଖରେ ରେଡି। ସେ ଖାଲି ଚାହୁଁଛି ଅଣ୍ଡା ଗୁଡାକ କେତେ ମାତ୍ରାରେ ପ୍ରସ୍ତୁତ ହେଇସାରିଛି, ତା ଭାଗ ପଡ଼ିଛି କି ନାହିଁ। ଝୁମୁରିର ଭାଇ ସିଏ ସେପଟେ ଆସିକି ଅନଉଛି, ଆଉ ଝୁମୁରିର ମା ବର୍ତ୍ତମାନ ଆସିକି ପହଞ୍ଚି ଆ ଆ ଆ ଆ ଝୁମୁରିର ମା ବର୍ତ୍ତମାନ ସେପଟେ ଯାଉଛନ୍ତି। ତେଣୁ ଝୁମୁରିର ଭାଇ ବର୍ତ୍ତମାନ ପଳେଇଗଲେ, ତାଙ୍କ ମା ପାଖକୁ ପଳେଇଲେ। ଝୁମୁରି ଏଠି ଆମ କଥା ଶୁଣୁଛନ୍ତି। ଝୁମୁରି ଲ, ଆଜି ଅଣ୍ଡା ଖାବୁ? ତେଣୁ ଝୁମୁରି ପାଇଁ ବି ଗୋଟେ ଅଣ୍ଡା ପଡ଼ିଛି ଆଜି। ତେଣୁ ଖାଇବାଟା ଆଜି ରାତିର ପୁରା ମସ୍ତ ହବ।
ହଁ, ସ୍ପେଶାଲ ତୁମ ପାଇଁ ନୁହେଁ।
ଆଉ ଗାଁ ଲୋକ ପାଇଁ?
ତୁମ ପାଇଁ ନୁହେଁ, ଦିଅର ମାନେ ଆସିছে ନା ଆଜି ସବୁ।
ଆଚ୍ଛା।
ଆଉ ରାତିର ସେଥିପାଇଁ କିଛି ହେଇପାରିଲାନି, ଶୁକ୍ରବାର ଦିନକୁ ହବ ମଟନ। ସେନା ରାତିର ଖାଲି ଆଜି ଅଣ୍ଡା ହେଉଛି।
ଆଚ୍ଛା।
ବାନ୍ଧିକି ଧର ତ।
କଣ କରିବା, ଆମର ତ ଭାଗ୍ୟ ନାହିଁ। ନହେଲେ ଆମର ଯଦି ଆମ ଭାଉଜ ମାନେ ଯଦି ଆମ ଭାଉଜ ଯଦି ଆମ ପାଇଁ ଏମିତି କରତେ ନା, ଏ ଭାଉଜ ମୁଁ ବହୁତ ଭଲ ପାଆନ୍ତି।
ତୁମ ପାଇଁ ବି କରିବେ ଆଉ।